ମର୍ଣ୍ଣିଂ ଗାଇସ୍, ଆଜି ହେଲା 19 ନଭେମ୍ବର ଆଉ ଆମେ ଏବେ ଯାଉଛୁ ବାଲେଶ୍ୱର ପଞ୍ଚଲିଙ୍ଗେଶ୍ୱର। ତ ଏଇନା ମୁଁ ଗାଡ଼ିରେ ଅଛି। ଆମେ ଭଦ୍ରକ କ୍ରସ୍ କରିସାରିଲୁଣି, ଆରଡ଼ି। ତ ୟା, ଏବେ କେତେଟା ହେଲାଣି? 8:31 ହେଲାଣି। ମୁଁ 3ଟାରୁ ଉଠିକି ପୁରା ଗାଧେଇକି ଆମେ ବସିଛୁ। ମୁଁ ପୁରା ଟ୍ରାଡ଼ିସନାଲ୍ ଆଟାୟାରରେ ଅଛି। ଆଉ ଦେଖାଯାଉ, ପହଞ୍ଚିକି କଥା ହେଉଛୁ ଆମେ। ସୋ ଆମେ ଏଇନା ଫରେଷ୍ଟ ଡିପାର୍ଟମେଣ୍ଟର ରେଷ୍ଟ ହାଉସ୍ ପଳେଇ ଆସିଛୁ। ଲାଇକ୍ ଆମେ ଏଇଠି ଆସିଛୁ ଆଉ ଏଇଠି ବହୁତ ଭଲ ରେଷ୍ଟ ହାଉସ୍ ଅଛି। ୱାସରୁମ୍ ସବୁ ବହୁତ ଭଲ ଅଛି। ଚାହିଁଲେ ଆପଣ ବି ଆସିପାରିବେ। ଆଉ ହଁ, ଏଇନା ଆସିଛୁ, ଫ୍ରେଶ୍ ହବୁ, ଉପରକୁ ଯିବୁ। ଜଷ୍ଟ ପାହାଡ଼ ତଳେ ହିଁ ଅଛି ଏଇଟା। ବହୁତ ସୁନ୍ଦର ହେଇଛି। So yeah, so guest house ଭିତରେ ଏମିତି ରୁମ୍ ଅଛି। ଏଇଟା ଗୋଟେ ହଲ୍, ତାପରେ ଏଇଠି ଗୋଟେ ରୁମ୍, ଏଇଠି ଗୋଟେ ରୁମ୍, ଆଉ ଗୋଟେ ଏଇଟା ହଲ୍, ଫ୍ରଣ୍ଟ ହଲ୍ ଗୋଟେ। ଏଇଟା ଗୋଟେ ରୁମ୍, ଏଇଥିରେ ମାମା ହେରିକା ଅଛନ୍ତି। ଏଇଟା ଗୋଟେ ରୁମ୍, ସବୁ ରୁମ୍ରେ ୱାସରୁମ୍ ଅଛି। ଆଉ ଏଇଟା ଗୋଟେ ହଲ୍, ପୁରା ଫ୍ରଣ୍ଟରେ ସ୍ପେସ୍ ଅଛି। ସୋ ୟା। ଆକ୍ଚୁଆଲି କୋଭିଡ଼ ପାଇଁ ବନ୍ଦ ଅଛି। ଆଗରୁ ଠାକୁରଙ୍କୁ ଟଚ୍ କରିକି ଦେଖା ହେଇପାରୁଥିଲା। ଏଇଠି ଠାକୁର ଅଛନ୍ତି, ଏଇ ଜାଗାରେ ଅଛନ୍ତି, ବଟ୍ ସେଇଠି ଗେଟ୍ ବନ୍ଦ କରିକି ତା ସାମ୍ନାରେ ଲିଙ୍ଗ ରଖିକି ପୂଜା କରାହେଉଛି। ଆଉ ଏଇଠି ଆମେ ଚପଲ ରଖିଲୁ। ଆଉ ଏଇନା ଉପରକୁ ଆସିକି ପୁରା ଥକି ଯାଇଛୁ ଆମେ। ବାକି ମୁଁ ବହୁତ ଛୋଟବେଳେ ଆସିଥିଲି, ପୁରା ଛୋଟଟେ ହେଇଥିଲି। ଏଇଟା ହେଉଛି ସେଇଠି ଆକ୍ଚୁଆଲି ଥାନ୍ତି। ଏଇଠି ତଳେ ହାତ ପୁରେଇକି ମାନେ ଠାକୁରଙ୍କୁ ଟଚ୍ କରିକି ଜଣାପଡ଼େ, ବଟ୍ ଏବେ କୋଭିଡ଼ ଲାଗି ସବୁ ବନ୍ଦ ଅଛି। କି ଆଣ୍ଟି ମାନେ, ମାମା ମାନେ ସବୁ ଅଛନ୍ତି। ଏଇଟା ହେଉଛି ଝରଣା, ଯୋଉଟା ପୁରା ବହି ବହି ଯାଇଛି, ଠାକୁରଙ୍କ ଉପରେ ପଡୁଛି। ତ ମୁଁ ଏଇନେ ତଳକୁ ପଳେଇ ଆସିଛି। ଉପରେ ତ ଦର୍ଶନ ତ ହେଇପାରିଲାନି, କୋଭିଡ଼ ପାଇଁ ସେଇଠି ବନ୍ଦ ଅଛି। ଏମିତି ପୁରା ବ୍ୟାରିୟର ପକେଇ ଦେଇଛନ୍ତି, ଦର୍ଶନ କରିହେବନି ଠାକୁରଙ୍କର। ନହେଲେ ମୋ ମାମା କୁହେ କି ଛୋଟବେଳେ ଯେବେ ମୁଁ ଛୋଟ ଥିଲି, ସେତେବେଳେ ଆମେ ଆସିଥିଲୁ ଆଉ ସେଇଠି ମାନେ ପାଞ୍ଚଟା ଲିଙ୍ଗ ଥାଏ ଠାକୁରଙ୍କର ମୂର୍ତ୍ତି, ସେଇଠି ଆମେ ଟଚ୍ କରୁ ପାଣି ଭିତରେ ହାତ ପୁରେଇକି। ତ ୟା, ସମସ୍ତେ ମାମା ହେରିକା ସବୁ ପଛରେ ଆସୁଛନ୍ତି, ମୁଁ ଆଗୁଆ ପଳେଇ ଆସିଲି ଫୋନରେ କଥା ହେଇ ହେଇ। ତ ହୋପଫୁଲି ମୋର ଗୋଟେ ସାଙ୍ଗ ଅଛି ଏଇଠି ବାଲେଶ୍ୱରରେ, ତ ଯଦି ସେ ଆସିଯିବ ଆମେ ଦେଖା ହବୁ, ନହେଲେ ପତା नहीं, ଦେଖା ହେଇ ହବନି। କଲେଜ ହିଁ ସାଙ୍ଗଟା, ସିଏ ଜଷ୍ଟ ଆସିଯାଇଛି ଭେକେସନରେ ଘରକୁ, ତ ସେଥିପାଇଁ। ଆଉ ବହୁତ ଭଲ ଏନଭାୟରମେଣ୍ଟ ବହୁତ ଭଲ ଅଛି। ଲାଇକ୍ ଯଦି ସୁନସାନ ଟାଇମ୍ରେ ଟିକେ ଆସିବେ, ମାର୍ଚ୍ଚ ଆଡ଼େ ଫାଙ୍କା ଥାଏ, ସେଇ ଟାଇମ୍ରେ ଆସିଲେ ଭଲସେ ଶାନ୍ତିରେ। ଏବେ ଟିକେ ବହୁତ ଗହଳି ଅଛି, ନହେଲେ ସେଇ ଟାଇମ୍ରେ ଟିକେ ଫାଙ୍କା ଫାଙ୍କା ଥାଏ, ଆରାମସେ ଦର୍ଶନ କରିହେବ। ମାମା ହେରିକା ସବୁ ଉପରେ ଅଛନ୍ତି, ମୁଁ ଗାଡ଼ି ପାଖରେ ଆସିକି ଠିଆ ହେଇଛି। ତ ଦେଖାଯାଉ, ଆମେ ଭାବୁଛି ଇମାମି ଜଗନ୍ନାଥ ଟେମ୍ପଲ୍ ଯିବୁ, ତ ଦେଖାଯାଉ କ'ଣ ହେଉଛି। ଏଇଟା ହେଉଛି ରାଜବାଟୀ। ଆମେ ଆସିଛୁ, ମନ୍ଦିର ସାଇଡ଼୍ରେ ହିଁ ଜଷ୍ଟ ଅଛି। ତ ଏଇଟା ପୁରା 5 ଟଙ୍କା ଟିକେଟ୍ ଭିତରକୁ, ବଟ୍ ଆମେ ଗଲୁନି, ମୁଁ ଯାଇଥିଲି ଆଗରୁ। ସେଇଟା ବହୁତ ସୁନ୍ଦର ହେଇଛି। ଏଇଠି ମାଆଙ୍କ ମନ୍ଦିର ଅଛି। ସୋ ୟା, ଆହୁରି ଯିବୁ, ବାକି ଆହୁରି ବହୁତ ଜାଗା ଅଛି ଯିବା ପାଇଁ। ଗେଟ୍ଟା ବହୁତ ଭଲ ହେଇଛି। ଏଇଟା ହେଉଛି ଇମାମି ଜଗନ୍ନାଥ ଟେମ୍ପଲ୍।
ମୋତେ ଲାଗୁନି କାହିଁ ଭିତରକୁ ଫୋନ୍ ଛାଡ଼ିବେ। ସୋ ଏଇଟା ହେଉଛି ଟେମ୍ପଲଟା ଏଇଟା। ସୋ ୟା, ତାପରେ ଆମେ ପଳେଇବୁ ଘରକୁ ସବୁ। ନାଇଁ, ତାପରେ କ୍ଷୀରଚୋରା ଗୋପୀନାଥ ବି ଯିବୁ, ଦେନ୍ ଯିବୁ ଘରକୁ।